ଇଏ କୁଆଡ଼େ ଗୋଟେ ନୂଆ ଲୋକ ଗୁଡ଼ା ଲାଗୁଛନ୍ତି। ମାନେ ତାଙ୍କର ଚାରି ପାଞ୍ଚ ଜଣ ଠିଆ ହେଇଛନ୍ତି, ଫୁସୁରୁ ଫାସୁରୁ ହେଉଛନ୍ତି, ଛୁଆ ଖେଳୁଛନ୍ତି। ସେଇ ଭିତରେ ଜଣେ କହିଲା ଟ୍ରେନ୍ କେତେବେଳେ, ଏଇଭଳିଆ। ମୁଁ ତାହେଲେ ଜାଣିଗଲି ଏଗୁଡ଼ା ବାହାରୁ ଆଇଛନ୍ତି। ମୁଁ ତାଙ୍କ ପାଖକୁ ଗଲି, ପହଞ୍ଚିଲି। ମୁଁ କହିଲି ଆଜ୍ଞା ନମସ୍କାର। ନା, ଫ୍ୟାମିଲି ସହିତ ଆସିଥିଲେ? ନା ହଁ। କିଏ ସାର୍ ଜାଣିପାରିଲେନି। ମୁଁ କହିଲି ନା କେମିତି ଜାଣିବି, ମୋର ତ ଚିହ୍ନା ପରିଚୟ ନାହିଁ ସାର୍, ମୁଁ ଭାରି ଭଦ୍ର ଲୋକଟେ ସାର୍। ହଁ, ଆପଣ ତ ଲାଗୁଛନ୍ତି। ମୁଁ କହିଲି କ'ଣ ହେଲା? ନା ସାର୍, ମୋ ଘର ସାର୍ ଅମର୍ଦା। କ'ଣ ହେଇଛି ସାର୍? ପର୍ସଟା ମାରିଦେଲା କିଏ ଭୁବନେଶ୍ୱର ଶଳା ଏତେ ଲୋକ, 9000 ଟଙ୍କା ଥିଲା, ମୋର ଏଇନା ଖର୍ଚ୍ଚ ହେବ 1700 ଟଙ୍କା। ଜଣକୁଆ କାହାକୁ ମାଗିଲେ କିଏ ଟାଉଟର ଖଣ୍ଟ ଭାବିବେ ବୋଲି ଆପଣ ଚାରି ପାଞ୍ଚ ଜଣ ଅଛନ୍ତି, କାଳେ ଯଦି ଟିକେ ସାହାଯ୍ୟ ବି 300 500 କରିକି ବି ଦେଇଦିଅନ୍ତେ ଆଜ୍ଞା, ମୁଁ ବି ଟିକେ ପଳାନ୍ତି। ଆପଣ ରାୟଗଡ଼ା ପଳାନ୍ତେ, ମୁଁ ପଳାନ୍ତି ସେତିକିବେଳେ ତାଙ୍କ ସ୍ତ୍ରୀ ଯେଉଁ ଥିଲେ ସେ କହିଲେ ରୁହନ୍ତୁ ଆଜ୍ଞା, ମୁଁ ଦେଇଦେଉଛି, ରୁହନ୍ତୁ, ଏ କଥା କାହିଁକି, ଗୋଟେ ଆମରି ଘର ପିଲା ଭଳିଆ ଲାଗୁଛନ୍ତି।
ଅମରଦାର।
ମୁଁ କହିଲି ଆପଣ ମଣିଷ ନୁହନ୍ତି।
Fraudcast, a podcast show.
ପ୍ରତି ଶନିବାର ରାତି 9:30ରେ।